ମନ୍ଦିର ହୁଣ୍ଡିରୁ ଚୋରି ଅଭିଯୋଗରେ ମନ୍ଦିର ସେବକଙ୍କୁ ତଦନ୍ତ ପାଇଁ ଶୁକ୍ରବାର ଥାନାକୁ ଡାକି ପଚରାଉଚରା କରୁଥିଲା ବେଳେ ସେବକ ଜଣକ ତଦନ୍ତକାରୀ ଅଧିକାରୀଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଥିବା ଜଣାପଡ଼ିଛି। ମନ୍ଦିର ସେବକଙ୍କ ଆକ୍ରମଣରେ ଥାନା ଅଧିକାରିଣୀଙ୍କ ବାମ ହାତ ଆଙ୍ଗୁଳି ଆଉ ବେକରେ ଗଭୀର ଆଘାତ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ସୂଚନା ଅନୁଯାୟୀ, ବିଶୋଇସ୍ଥିତ ବାବା ଜଳେଶ୍ୱର ମନ୍ଦିରରୁ ଗତ 16 ତାରିଖ ରାତିରେ ଦାନହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଥିବା ନେଇ 17 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନାଧିକାରିଣୀ ମିନି ଭୋଇ ବାବା ଜଳେଶ୍ୱର ମନ୍ଦିରର ସେବକ ସୁଶାନ୍ତ ଦେଓଙ୍କୁ ଶୁକ୍ରବାର ସନ୍ଧ୍ୟାରେ ଥାନାକୁ ଡାକି ଚୋରି ଘଟଣାର ପଚରାଉଚରା କରୁଥିବା ବେଳେ ସୁଶାନ୍ତ ଅତର୍କିତ ଭାବେ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ନିଜ ପାଖରେ ରଖିଥିବା ବ୍ଲେଡ୍ ସାହାଯ୍ୟରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ।
ଗତ 17/10/2023 ତାରିଖ ଦିନ ବିଶୋଇ ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ବାବା ଜଳେଶ୍ୱର ମନ୍ଦିରରୁ 16/10/2023 ତାରିଖ ଦିନ କୌଣସି ଅଜଣା ଚୋର ଆସି ଦୁଇଟି ହୁଣ୍ଡି ଭାଙ୍ଗି ପଇସା ନେଇଯାଇଥିଲେ। ତ ଏଇ କେସ୍ ତଦନ୍ତ କରୁଥିବା ସମୟରେ ସନ୍ଦେହରେ ବିଶୋଇ ଗ୍ରାମର ସୁଶାନ୍ତ ଦେଓ, ପିତା ପ୍ରଶାନ୍ତ ଦେଓ, ତାଙ୍କୁ ସନ୍ଦେହରେ ଡକାଯାଇଥିଲା ପଚରାପଚରି କରିବା ପାଇଁ। ପଚରାଉଚରା କରିବା ସମୟରେ ସମୟ ରାତି 9:30 ବେଳେ SI mini Bhoi, ଯିଏ ବିଶୋଇ ଥାନା OIC ଅଛନ୍ତି, ସେ ତାଙ୍କୁ ପଚରାପଚରି କରୁଥିବା ସମୟରେ ହଠାତ୍ ସେ ଉତ୍କ୍ଷିପ୍ତ ହେଇ SI mini ଭୋଇଙ୍କୁ ସେ ଗୋଟେ ବ୍ଲେଡ଼ରେ ତାଙ୍କ ବେକକୁ କାଟି ଆଟାକ୍ କରିଦେଇଥିଲେ। ଫଳରେ ସେ ରକ୍ତାକ୍ତ ହେଇଗଲେ। ସେ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟେଇ ତାକୁ ପ୍ରତିହତ କରିବା ପାଇଁ ଯାଇ ସେ ତାଙ୍କର ବାମ ହାତରେ ପ୍ରୋଟେଷ୍ଟ କରିବାରୁ ବ୍ଲେଡ଼ଟି ବାମ ହାତରେ ପାପୁଲିରେ ଲାଗିଯାଇଥିଲା, ଯଦ୍ୱାରା କି ସେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇ ସେଠି ପଡ଼ିଯାଇଥିଲେ। ଏହି ସମୟରେ ଆମର ଯେଉଁ ଉପସ୍ଥିତ ଡାଏରୀ ଚାର୍ଜ ଅଫିସର ଯିଏ ଥିଲେ, SI Kanhucharan Majhi, ସିଏ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ ଏବଂ ଆସାମୀ ସୁଶାନ୍ତ ଦେଓକୁ ଥାନାରେ ଅଟକ କରି ରଖାହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନାରେ SI Ghanshyam ମଲ୍ଲିକଙ୍କ ରିପୋର୍ଟ ଆଧାର କ୍ରମେ ସେ 209 ନମ୍ବର କେସ୍ 27/10/2023 ତାରିଖରେ ରୁଜୁ କରାଯାଇଥିଲା, ଯହିଁରେ ଭାରତୀୟ ଦଣ୍ଡବିଧାନ ଆଇନର ଦଫା 341, 332, 333, 324, 354, 307 ମୂଳେ କେସ୍ ରୁଜୁ କରି ତଦନ୍ତ ନିଜେ ନେଇଥିଲେ। ଏହି କେସ୍ରେ ଆସାମୀ ସୁଶାନ୍ତ ଦେଓ ଓରଫ ସୁସେନ, ବୟସ 52 ବର୍ଷ, ପିତା ସ୍ୱର୍ଗତ ପ୍ରତାପ ଦେଓ, ଗ୍ରାମ ବିଷୋୟୀଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ମିନି ଭୋଇ ସଙ୍ଗେ ସଙ୍ଗେ ସୁଶାନ୍ତଙ୍କୁ କାବୁ କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ବେକ ଆଉ ବାମ ହାତର ଆଙ୍ଗୁଳିରେ ଗଭୀର କ୍ଷତ ହୋଇଛି। ଏନେଇ ଥାନାରେ 209/23ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅପରାହ୍ନରେ ଆକ୍ରମଣକାରୀ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ମନ୍ଦିର ହୁଣ୍ଡିରୁ ଚୋରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବିଶୋଇ ପୋଲିସ କହିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଥାନା ଅଞ୍ଚଳର ଜାମୁନାଳିଆ ଗୋବରଜୋଡ଼ା ନଦୀ କୂଳରେ ଥିବା ମୁନି ସମାଜର ଆଶ୍ରମରେ ଏ ଅଞ୍ଚଳର ପୁରାତନ ଗୁରୁମୁନି ଚୈତନ୍ୟ ମହନ୍ତଙ୍କ ଅଧ୍ୟକ୍ଷତାରେ ମୂଳଗୁରୁ ଶିବମୁନିଙ୍କ ଜନ୍ମଦିବସ ଶତାଧିକ ମୁନିଭକ୍ତଙ୍କ ସମାଗମରେ ପାଳିତ ହୋଇଯାଇଛି। ଅକ୍ଟୋବର 28 ତାରିଖ ଜନ୍ମଦିବସ ପଡ଼ୁଥିବାରୁ ଚାରିଆଡ଼େ ଚନ୍ଦ୍ରଗ୍ରହଣ ଜନିତ କୁମାର ପୂର୍ଣ୍ଣିମା ସତ୍ତ୍ୱେ ଉକ୍ତ ଆଶ୍ରମରେ ନାରୀ ପୁରୁଷଙ୍କ ଭକ୍ତି ଭାବାପୂର୍ଣ୍ଣ ସମାବେଶରେ ପ୍ରଥମେ ଗୁରୁମୁନି ତଥା ଆଶ୍ରମର ମୁଖ୍ୟ ପରିଚାଳକ ଚୈତନ୍ୟ ମହନ୍ତଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇ ଆଶ୍ରମ ଭିତର ଅଗଣାରେ ଶିବମୁନିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପରେ ପରେ ଅଗଣା ମଝିରେ ଥିବା ସୁସଜ୍ଜିତ ଗୁରୁମୁନି ଆସ୍ଥାନ ମଣ୍ଡପରେ ଗୁରୁମୁନି ଶ୍ରୀ ଚୈତନ୍ୟ ମହାନ୍ତଙ୍କ ପାଦତଳେ ବିଭିନ୍ନ ଦିଗରୁ ଆସିଥିବା ଶିଷ୍ୟମାନେ ନଡ଼ିଆ, ଫୁଲମାଳ ଇତ୍ୟାଦି ଆଣି ସମର୍ପଣ ପୂର୍ବକ ଶ୍ରୀ ମହନ୍ତଙ୍କୁ ଗଳାରେ ପୁଷ୍ପମାଲ୍ୟ ଦେଇ ପାଦଧୂଳି ନେଇ ଭକ୍ତି ସହ ପ୍ରଣାମ ଓ ସମ୍ମାନ ଅର୍ପଣ କରିଥିଲେ। ତତ୍ପରେ ମୁଖ୍ୟ ଅତିଥି ଭାବେ ଗୁରୁମୁନି ଗୌରଚନ୍ଦ୍ର ମହନ୍ତ, ଚାରୁଚନ୍ଦ୍ର ନାୟକ, ଗଙ୍ଗାଧର ବାରିକ ତଥା ଅନ୍ୟାନ୍ୟ ଜ୍ଞାନୀଗୁରୁମାନେ ଉପସ୍ଥିତ ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରବଚନ ମାଧ୍ୟମରେ ମନକୁ ସୁସ୍ଥ ରଖିବାରେ ଓ ମୁନି ଆଶ୍ରମରେ ଜ୍ଞାନଯୋଗ ଶିକ୍ଷା କେତେ ଅପରିହାର୍ଯ୍ୟ ତାହା ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଠାକୁରମୁଣ୍ଡାର ସମାଜସେବୀ ତଥା ଆଧ୍ୟାତ୍ମିକବାଦୀ ଜ୍ଞାନ ପ୍ରବକ୍ତା ଶ୍ରୀ ପଦ୍ମଲୋଚନ ନନ୍ଦ ସମସ୍ତଙ୍କୁ ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଓ ଉପକାର ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ହାଣ୍ଡିଫୁଟାର ଶ୍ରୀ ସେଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଅନ୍ନଭୋଜନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଠାକୁରମୁଣ୍ଡା ଅଞ୍ଚଳର ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଶିଷ୍ୟ ଶିଷ୍ୟାମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।